ରାଜ୍ୟ ବିଜେପି ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁରୀ ଜିଲ୍ଲା ନିମାପଡା ଓ ଗୋପ ବ୍ଲକ୍ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ଗୋପଠାରେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଓ ନିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା ସହିତ ମଣ୍ଡଳ ସଭାପତିମାନେ ଓ କେତେକ କର୍ମୀ ଯୋଗ ଦେଇଥିଲେ। ଇନ୍ଦିରା ଆବାସ ଦୁର୍ନୀତିର ତଦନ୍ତ ଓ ପ୍ରକୃତ ଗରିବ ହିତାଧିକାରୀ ଚିହ୍ନଟ କରି ଗୃହ ଯୋଗାଇ ଦେବାକୁ ବିଜେପି ନେତ୍ରୀ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ନିମାପଡ଼ା ବିଡିଓ ବସନ୍ତ କୁମାର ମଲ୍ଲିକ ଏବଂ ଗୋପ ଅତିରିକ୍ତ ବିଡିଓ ଦୀପକ କୁମାର ଜେନାଙ୍କ ମାଧ୍ୟମରେ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ଆଜି ଗୋପ ବ୍ଲକରେ ଭାରତୀୟ ଜନତା ପାର୍ଟି ରାଜ୍ୟସ୍ତରରୁ ଡାକରା ଦେଇଛି। ତାର ଆଧାରରେ ଆଜି ଗୋପ ବ୍ଲକରେ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି ଏବଂ ଇଏ ବ୍ଲକରେ ସବୁଠୁ ଦୁର୍ନୀତି ଯଦି କେଉଁଠି ଭରିଛି, ସେ ହେଲା ଗୋପ ବ୍ଲକ। ଏଠି ପାଖାପାଖି 98,000, ପୁରା ଇଏ ରାଜ୍ୟରେ 98,550 ଲୋକଙ୍କର ନାଁ ଉପରେ କାଳି ମରା ହେଇ ଆଉ କାହା ନାଁ ଲେଖା ହେଇକିରି ଟଙ୍କା ନେଇଯାଉଛନ୍ତି। ଆକାଉଣ୍ଟ ନମ୍ବର ଗଲତ ଲେଖି ଏମାନେ ବି ପଇସା ନେଇଯାଉଛନ୍ତି ଏବଂ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହେଇଛି ଗୋପ ବ୍ଲକରେ। କେନ୍ଦ୍ର ସରକାର ମୋଦିଜୀଙ୍କର ସ୍ୱପ୍ନ ପ୍ରତି ଗରିବ ଲୋକ ମୁଣ୍ଡ ଉପରେ ଛାତ ଘର। ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳ ସଭାପତି, କାର୍ଯ୍ୟକର୍ତ୍ତାମାନେ ପ୍ରତିଶ୍ରୁତିବଦ୍ଧ ଯେ ମୋଦିଙ୍କ ପଠିଆ ହେଉଥିବା ଘର ଗରିବ ଲୋକଙ୍କ ଯାଏ ପହଞ୍ଚିବାରେ ଯିଏ ପ୍ରତିବନ୍ଧକ ସାଜିବ, ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ତାର ପ୍ରତିରୋଧ କରିବ ଏବଂ ପ୍ରତିବାଦ କରିବ। ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋପ ବ୍ଲକରେ ବିଜେପିର ସହାୟତା କେନ୍ଦ୍ର ଖୋଲିବ। ଯେଉଁ ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହେବ, ସେ ଭାରତୀୟ ଜନତା ପାର୍ଟିର ସହାୟତା କେନ୍ଦ୍ରରେ ଆସିଲେ କାହାକୁ ଗୋଟେ ଟଙ୍କା ବି ଦେବାର ଆବଶ୍ୟକତା ନାହିଁ। ସିଧା ସିଧା ତାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଦେଉଥିବା ଘରର ରାଶି ପହଞ୍ଚାଇବାର ଦାୟିତ୍ୱ ଯଦିଓ ରାଜ୍ୟ ସରକାରଙ୍କର, କିନ୍ତୁ ତଦାରଖ କରିବା ଦାୟିତ୍ୱ ଭାରତୀୟ ଜନତା ପାର୍ଟି ତୃଣମୂଳର କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ନେବେ। ଆମେ ଆଜି ଏବିଡ଼ିଓଙ୍କୁ ଜରିଆରେ ଦାବିପତ୍ର ରାଜ୍ୟପାଳଙ୍କ ପାଇଁ ଦେଇଛୁ। ଯେପର୍ଯ୍ୟନ୍ତ ଶେଷ ଗରିବ ଲୋକ ଘର ପାଇନି, ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ରାଜରାସ୍ତାରେ ଲଢ଼ିବ।
ପାର୍ଟି ଓଡ଼ିଶା ଶାଖା ଦ୍ୱାରା ଆହୁତ ତିନିଦିନିଆ ଯେଉଁ ଆନ୍ଦୋଳନ, ପ୍ରଧାନମନ୍ତ୍ରୀ ଆବାସ ଘୋଟାଲା ପାଇଁ ଯେଉଁ ତିନିଦିନିଆ ଆନ୍ଦୋଳନ ବ୍ୟବସ୍ଥା ହେଇଛି, ନିଷ୍ପତ୍ତି ନେଇଛି ସଂଗଠନ, ସେଇ ନିଷ୍ପତ୍ତି ପ୍ରକାରେ ଆଜି ଗୋପ ପଞ୍ଚାୟତ ସମିତି ସାମ୍ନାରେ ଗୋପ ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ ଆୟୋଜନ କରାଯାଇଛି। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁକା ଉତ୍ସର୍ଗୀକୃତ କରୁଛନ୍ତି, ତାକୁ ରାଜ୍ୟ ସରକାର, କ୍ଷମତାସୀନ ସରକାରଙ୍କର ପ୍ରତିନିଧିମାନେ ଏବଂ ଗାଁ ଗହଳିରେ ଥିବା ଶାସକ ଦଳର ଚାମଚାମାନେ ତାକୁ ହରଲୁଟ କରି ଗରିବ ଲୋକଙ୍କୁ ଦେବା ପରିବର୍ତ୍ତେ ଧନୀ ଲୋକଙ୍କ ଠାରୁ ମୋଟା ଅଙ୍କରେ ଅର୍ଥ ଆଦାୟ କରି ତାକୁ ଧନୀ ଲୋକମାନଙ୍କୁ ଦେଉଛନ୍ତି। ଯାହାଫଳରେ ଯେଉଁ କଥା ସ୍ଲୋଗାନ ଥିଲା ଯେ ଓଡ଼ିଶାରୁ ଚାଳଘର ହଟିବ, ଅଦ୍ୟାବଧି ଏତେ ସଂଖ୍ୟକ ଘର ଆସିଲା ପରେ ମଧ୍ୟ ସେ କଥା ସମ୍ଭବ ହୋଇପାରିନାହିଁ। ତାରି ପ୍ରତିବାଦରେ ଏଇ ଯେଉଁ ହରତାଳ ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଯେଉଁ ହରତାଳ ଚାଲିଛି, ଶାସକ ଦଳର ଅଣ୍ଟା ମୋଟ ହେଉଛି ଏବଂ ବ୍ୟାଙ୍କ ଆକାଉଣ୍ଟ ଭରପୁର ହେଉଛି, ସେଇ କଥାକୁ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ଏଠି ଆନ୍ଦୋଳନକୁ ଓହ୍ଲେଇଛି। ଏ ଆନ୍ଦୋଳନ ଏମିତି ଆଗାମୀ ଦିନରେ ତୀବ୍ରତର କରାହେବ, ଯେ ପର୍ଯ୍ୟନ୍ତ ବାସ୍ତବରେ ରାଜ୍ୟ ସରକାର ତାଙ୍କର ମାନସିକତା ପରିବର୍ତ୍ତନ ନ କରିବେ ଏବଂ ଗରିବ ଲୋକଙ୍କ ନିକଟରେ ଏଇ ଯେଉଁ ସରକାରୀ ଉପାଦାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁରାଲ୍ ହାଉସିଂ ଘର ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀକ୍ଷ୍ଣ ଏବଂ ତୀବ୍ରତର କରାଯିବ।
ତପସ୍ୱିନୀ ବେହେରା, ପୁରୀ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ବିଜେପି।
ଆଚ୍ଛା, ଏଇ ଆନ୍ଦୋଳନ ଆଜି କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆପଣ? କ'ଣ ଉଦ୍ଦେଶ୍ୟ ରଖି କରୁଛନ୍ତି?
এই ଆନ୍ଦୋଳନ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶରେ ଆମ ସଂଗଠନର ଭାରତୀୟ ଜନତା ପାର୍ଟି ତରଫରୁ 3 ଦିନ ବ୍ୟାପୀ ଲଗାତାର ଭାବରେ ଓଡ଼ିଶାର ସମସ୍ତ ବ୍ଲକରେ ଏହି ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀ ମୋଦି ଯାହାକୁ ଗରିବଙ୍କ ପାଇଁ ଯେଉଁ ଆବାସ ଯୋଜନା ଦେଉଛନ୍ତି, ଏହା ରାଜ୍ୟ ସରକାରଙ୍କ ମାଧ୍ୟମରେ ଗରିବକୁ ଠିକ୍ ହିତାଧିକାରୀଙ୍କୁ ଦିଆଯାଉ ନାହିଁ, ଏହା ଧନୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଛି। କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତେଣୁ ଏ ଦୁର୍ନୀତିକୁ ରୋକିବା ପାଇଁ, ଗରିବକୁ ଉଚିତ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଏବଂ ଏହା ଯଦି ବ୍ଲକ ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହେଉ, ଯଦି ଠିକ୍ ଭାବରେ ଯୋଜନାକୁ ଗରିବଙ୍କ ପାଖରେ ନେଇ ନ ପହଞ୍ଚାଏ, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହାର ଜବାବ ଦେବ ଏବଂ ଆନ୍ଦୋଳନକୁ ତୀବ୍ରତର କରିବ। ଆବଶ୍ୟକ ପଡ଼ିଲେ ଆଇନକୁ ବି ହାତ ଉଠାକୁ ନେବା ପାଇଁ ପଛାଇବ ନାହିଁ। ତେଣୁ ଏ ଆନ୍ଦୋଳନ ଜାରି ରହିବ।